ମୁକ୍ତା ଯୋଜନାକୁ ନେଇ ଦ୍ୱନ୍ଦ୍ୱ। 2023-24 ବର୍ଷରୁ 81 କୋଟିରୁ ମିଳିଛି 40 କୋଟି ଟଙ୍କା। ଶ୍ରୀକାନ୍ତ ସିନ୍ଦେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଇଣ୍ଡି ମେଣ୍ଟକୁ କେଜରିୱାଲଙ୍କ ଝଟକା। ଦିଲ୍ଲୀରେ ଆପ୍ ଏକାକୀ ଲଢ଼ିବ ନେଇ ସୂଚନା। ଓଡ଼ିଶା କଂଗ୍ରେସ ସଂଗଠନରେ ହେବ ଆମୂଳଚୂଳ ପରିବର୍ତ୍ତନ। ପ୍ରଭାରୀ ପଦରୁ ବିଦା ହୋଇପାରନ୍ତି ଅଜୟ କୁମାର। ପୁଣି ବଢ଼ିଲା ବାଣିଜ୍ୟିକ ଏଲପିଜି ଓ ବିମାନ ଇନ୍ଧନ ଦାମ। ଢେଙ୍କାନାଳର 55 ନମ୍ବର ଜାତୀୟ ରାଜପଥ କୋରିଆ ଛକରେ ଦୁର୍ଘଟଣା। ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରେଲର, 10 ଆହତ। ଭଦ୍ରକ ଜିଲ୍ଲା ଡାହାଣୀଠାରେ ଗୋରୁ ବୋଝେଇ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ, ଡ୍ରାଇଭର ଫେରାର। ପୁଣି ଖସିଲା ସୁନା ଦର। ସୁନା 10 ଗ୍ରାମ ପିଛା 650 ଟଙ୍କା ଏବଂ ରୂପାହାର କିଲୋଗ୍ରାମ ପିଛା 5 ଟଙ୍କା ହ୍ରାସ ପାଇଛି। ରିଲିଜ୍ ହେଲା ପୁଷ୍ପା 2ର ଫିଲିଂ ସଙ୍ଗ। ଷଷ୍ଠ ଦିନରେ ବି ଚାଲିପାରିଲାନି ଗୃହ କାର୍ଯ୍ୟ। ଆସନ୍ତାକାଲି ଯାଏଁ ଉଭୟ ଗୃହ ମୁଲତବୀ।